ପେହେଲଗାମ ଆକ୍ରମଣ ଘଟଣା ପରେ ବଢ଼ିଛି ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। ଯୁଦ୍ଧ ହେଲେ କେମିତି ଆତ୍ମରକ୍ଷା କରିହେବ ସେ ନେଇ କାଲି ହେବ ମକଡ୍ରିଲ୍। ଆସନ୍ତାକାଲି ଠିକ୍ ଅପରାହ୍ନ ୪ଟାରେ ବାଜିବ ମକଡ୍ରିଲ୍ ସାଇରନ୍। ରାଜ୍ୟର 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ବ୍ୟବସ୍ଥା କରାଯାଇଛି। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି ତାକୁ ବଢ଼ାଯିବ। ପ୍ରାୟ 5 ମିନିଟ୍ ଧରି ସାଇରନ୍ ବାଜିବ, ମକଡ୍ରିଲ୍ ଆରମ୍ଭ ହେବ। ପୁଣି ଥରେ ସାଇରନ୍ ବାଜିଲେ ମକଡ୍ରିଲ୍ ସରିଲା ବୋଲି ଜଣାଇ ଦିଆଯିବ। 480 କିଲୋମିଟର ବେଳାଭୂମିରେ ଯେଉଁ ସାଇରନ୍ ଲାଗିଛି ତାକୁ ବଜାଯିବ। ଭୁବନେଶ୍ୱର ଫାୟାର ଷ୍ଟେସନରେ ମକଡ୍ରିଲ୍ ନେଇ କିଭଳି ଚାଲିଛି ପ୍ରସ୍ତୁତି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ। ଚନ୍ଦନ, ମକଡ୍ରିଲ୍ ପାଇଁ ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତାକାଲି ମକଡ୍ରିଲ୍ କରାଯିବ, 12ଟି ଜିଲ୍ଲାରେ ଇଏ ମକଡ୍ରିଲ୍ କରାଯିବ। ତେବେ ଏଇ ମକଡ୍ରିଲ୍ ହେଉଛି ଯେ ଯୁଦ୍ଧ ସମୟରେ ସାଧାରଣ ଜନତା ଅର୍ଥାତ୍ ସିଭିଲିଆନ କିଭଳି ଭାବେ ନିଜକୁ ସୁରକ୍ଷିତ ସ୍ଥାନ ନେବେ ଏବଂ କିଭଳି ଭାବେ ଯଦି ଆମେ ଦେଖିବା ଯେ ସିଭିଲ ଡିଫେନ୍ସରେ ଯୋଉ ଲୋକମାନେ କାର୍ଯ୍ୟ କରୁଛନ୍ତି ସେଇମାନଙ୍କୁ ଦାୟିତ୍ୱ ଦିଆଯାଉଛି, ସେମାନେ କିଭଳି ଭାବେ ଲୋକଙ୍କୁ ସେଇ ସମୟରେ ସଚେତନ କରିବେ। ଏବଂ ଆମେ ଦେଖେଇବୁ ବର୍ତ୍ତମାନ ଆଉ କିଛି ସମୟ ପରେ ମକଡ୍ରିଲ୍ ଆରମ୍ଭ ହେବ। ଇଏ ହେଉଛି ସେଇ ମାନୁଆଲ ଯନ୍ତ୍ର, ଯାହାକି ଏଇ ଯନ୍ତ୍ର ମାଧ୍ୟମରେ କୌଣସି ଜାଗାରେ ଇଲେକ୍ଟ୍ରିକ ନଥିଲେ ମଧ୍ୟ ଏହାକୁ ହାତରେ ଏଇଭଳି ଭାବେ ବୁଲେଇକି ଏଠି ଯୋଉ ରହିଛି ସାଇରନର ଆବାଜ ଦିଆଯିବ, ଯୋଉଥିରେ ଲୋକମାନେ ସୂଚନା ପାଇପାରିବେ ଯେ କୌଣସି ବିପଦ ଆସୁଛି କିମ୍ବା ଯୋଉଭଳି ଭାବେ ଯଦି ଆମେ ଦେଖିଛେ ଯେ ଯଦି ବା ଆମେ ପ୍ରତ୍ୟକ୍ଷରେ ଦେଖିନାହେଁ, ଆମେ ଯଦି ଦେଖିଛେ ଯେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ସମୟର ଚିତ୍ର ମଧ୍ୟ ଗଣମାଧ୍ୟମରେ ଦେଖିଛେ, ଅନେକ ଟେଲିଭିଜନରେ ଦେଖିଛେ। ଏବଂ ଯଦି ଏୟାର ଆଟାକ୍ ହୁଏ ତେବେ ସେଇ ସମୟରେ ଲୋକମାନଙ୍କୁ କିଭଳି ଭାବେ ସୂଚିତ କରାଯିବ ଏବଂ ତତ୍ସହିତ ଆମେ ଦେଖିବା ଯେ କେମିତି ଯୋଉ ରହିଛି ଆପଣ ବଞ୍ଚି ପାରିବେ। ସିଭିଲ ଡିଫେନ୍ସ ପକ୍ଷରୁ ବର୍ତ୍ତମାନ ଜନସାଧାରଣଙ୍କୁ ଗୋଟିଏ ପରେ ଗୋଟିଏ ପୋଜ ଏଇଭଳି ଭାବେ ଦେଖାଯାଉଛି ଯେ ଆପଣମାନେ ସିଧାସଳଖ ଭାବେ କେମିତି ବଞ୍ଚି ପାରିବେ, କାରଣ ଯେତେବେଳେ ଏୟାର ଆଟାକ୍ ହଉଛି, ଉପରୁ ଗୁଳି ଗୋଳା ବର୍ଷଣ ହଉଛି, ଯେତେବେଳେ ବମିଂ ହଉଛି, ସେତେବେଳେ ଆପଣ ତତ୍କ୍ଷଣାତ୍ ସୁରକ୍ଷିତ ସ୍ଥାନକୁ କିଭଳି ଭାବେ ଯିବେ, ତା ସହିତ କୋଉ ପୋଜିସନରେ ରହିଲେ ଆପଣ ସୁରକ୍ଷିତ ଭାବେ ରହିପାରିବେ। ଦେଖୁଥିବେ ଯେ ସିଭିଲ ଡିଫେନ୍ସ ପକ୍ଷରୁ ଇଏ ଦେଖାଯାଉଛି, ଚିତ୍ର ଦେଖାଯାଉଛି ଯେ କୋଉଭଳି ଭାବେ ଆପଣ ସୁରକ୍ଷିତ ରହିପାରିବେ। ସେପଟେ ଆମେ ଦେଖିବେ ଯେ ସେପଟେ ସିଭିଲ ଡିଫେନ୍ସ ପକ୍ଷରୁ ମଧ୍ୟ ଶିଖାଯାଉଛି ଯେ କୋଉ ପୋଜରେ ଆପଣ ତୁରନ୍ତ ନିଜକୁ ଆତ୍ମରକ୍ଷା କରିପାରିବେ, ତତ୍ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଏବଂ ଇଏ ଯେତେବେଳେ ବର୍ତ୍ତମାନ ଯୋଉ ରହିଛି ଫାୟାର ଷ୍ଟେସନ ପକ୍ଷରୁ ଯେତେବେଳେ ଦେଖାଯାଉଛି ଯେ ବର୍ତ୍ତମାନ ଫାୟାର ଷ୍ଟେସନରେ ଯୋଉ ରହିଛି ଅଗ୍ନିଶମ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଯଦି ଗୋଟିଏ ପଟେ ଇଏ ଯୋଉ ରହିଛି ଲୋକମାନଙ୍କୁ ସଚେତନତା କରିବା ପାଇଁ ଆସନ୍ତାକାଲି 12ଟି ଜିଲ୍ଲାରେ ଏଇଭଳି ଭାବେ ଲୋକଙ୍କୁ ସଚେତନ କରାଯିବ, ଏଭଳି ଭାବେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ କିଭଳି ସୁରକ୍ଷିତ ରହିବେ ଯୁଦ୍ଧର ଆଶଙ୍କା ନେଇ ଯେତେବେଳେ ସାରା ଭାରତ ବର୍ଷରେ ବର୍ତ୍ତମାନ ଏଇଭଳି ଭାବେ ଜନସାଧାରଣଙ୍କୁ ଶିକ୍ଷା ଦିଆଯାଉଛି, ଜନସାଧାରଣଙ୍କୁ ସୁରକ୍ଷିତ ରହିବାର ପଦ୍ଧତି ଦିଆଯାଉଛି, ସେଇଭଳି ଭାବେ ବର୍ତ୍ତମାନ ସିଭିଲ ଡିଫେନ୍ସ ପକ୍ଷରୁ ବର୍ତ୍ତମାନ ଜନସାଧାରଣଙ୍କୁ ମଧ୍ୟ ବାର୍ତ୍ତା ଦିଆଯାଉଛି ଯେ କେମିତି ଆପଣ ଆପଣଙ୍କ ସୁରକ୍ଷା ରଖିବା ସହିତ ଆପଣଙ୍କ ପାଖରେ ଥିବା ଅନ୍ୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ ଏବଂ ବିପଦ ସମୟରେ ଅର୍ଥାତ୍ ଯୁଦ୍ଧ ସମୟରେ ନିଜକୁ ସୁରକ୍ଷିତ ରଖିବାର କଳା କୌଶଳ କଣ ହବା ଆବଶ୍ୟକତା ଅଛି, ଆପଣ କେମିତି ଯେତେବେଳେ ଏୟାର ଷ୍ଟ୍ରାଇକ୍ ହବ, ଗୁଳିଗୋଳା ବର୍ଷଣ ହବ, ଯେତେବେଳେ ପାକିସ୍ତାନ ଭାରତକୁ କୌଣସି ପ୍ରକାର କ୍ଷତି ପହଞ୍ଚାଇବା ପାଇଁ ତାର ଶକ୍ତି ପ୍ରଦର୍ଶନ କରିବା କିମ୍ବା ଏୟାର ଷ୍ଟ୍ରାଇକ୍ କରିବା ପାଇଁ ଇଏ ଗୁଳିଗୋଳା ବର୍ଷଣ କରିବ, ତେଣୁ ସେଇ ସମୟରେ କଣ କରିବେ କଣ ନ କରିବେ, ତେଣୁ ଇଏ ହଉଛି ତାର ଝଲକ, ଇଏ ହଉଛି ତାର ଯୋଉ ରହିଛି ପ୍ରତ୍ୟେକଟି ଯୋଉ ରହିଛି ପ୍ରତିରକ୍ଷାର ଟିପ୍ପଣୀ। ଆମେ ସିଭିଲ ଡିଫେନ୍ସ ପକ୍ଷରୁ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ?
କାଇଣ୍ଡଲି ମୁଁ ଦେଇପାରିବିନି, ଆମର କିଛି ସମୟ ପରେ ହବ ପ୍ରୋଗ୍ରାମଟା ହବ, ବର୍ତ୍ତମାନ ଫାଇନାଲ ହେଇନି, କିଛି ସମୟ ହେଲା ପରେ ଆପଣ ସମ୍ପୂର୍ଣ୍ଣ ଆପଣ ଇଏ ପାଇପାରିବେ, ମେସେଜ ପାଇପାରିବେ।
ତେଣୁ ଇଏ ଦେଖୁଥିବେ ଯେ ଚିତ୍ର ଗୋଟିଏ ପଟେ।
ପକ୍ଷରୁ ବର୍ତ୍ତମାନ ଯୋଉ ରହିଛି ଆସନ୍ତାକାଲି ମକଡ୍ରିଲ୍ ପାଇଁ ଯେତେବେଳେ କରାଯାଉଛି, ବ୍ୟବସ୍ଥା କରାଯାଉଛି, ଯେତେବେଳେ 12ଟି ଜିଲ୍ଲାରେ ଇଏ ନେଇକି ଯୋଉ ରହିଛି ଇଏ ଚିତ୍ର ବର୍ତ୍ତମାନ ଗୋଟିଏ ପଟେ ସ୍ପଷ୍ଟ କରୁଛି ଯେ
ଭୁବନେଶ୍ୱର ଫାୟାର ଷ୍ଟେସନରେ ଚିତ୍ର ଦେଖୁଛନ୍ତି। ମକଡ୍ରିଲ୍ ପୂର୍ବରୁ ଇଏ କିଛି ଅଭ୍ୟାସ ମଧ୍ୟ ଆଜି କରାଯାଉଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଆସନ୍ତାକାଲି ହେଉଛି ମକଡ୍ରିଲ୍। ଖାସ କରି ସମ୍ଭାବ୍ୟ ଶତ୍ରୁ ଆକ୍ରମଣ ବେଳେ ଆତ୍ମରକ୍ଷା ଆପଣ ନିଜର କେମିତି କରିବେ, ସେ ଆତ୍ମରକ୍ଷା ଲାଗି ଆସନ୍ତାକାଲି ଦେଶର 244ଟି ଜିଲ୍ଲାକୁ ନିର୍ଦ୍ଦେଶ ପରେ ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ଏଥିପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଖାସ କରି ରାଜ୍ୟର 12ଟି ଜିଲ୍ଲାର ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲର ବ୍ୟବସ୍ଥା ହୋଇଛି ଏବଂ ତା ଭିତରେ ଇଏ ଭୁବନେଶ୍ୱର ଫାୟାର ଷ୍ଟେସନରେ ଯାହା ଆପଣ ଦେଖୁଥିଲେ, ଆସନ୍ତାକାଲିର ମକଡ୍ରିଲ୍ ପାଇଁ ଆଜିଠାରୁ କିଭଳି ପ୍ରସ୍ତୁତି ଚାଲିଛି ତାର ଚିତ୍ର ଆମକୁ ଚନ୍ଦନ ପାଇକରାୟ ସିଧାସଳଖ ଦେଖାଉଥିଲେ। ଚନ୍ଦନ, ଶୁଣିପାରୁଛନ୍ତି? ଚନ୍ଦନ, ଖାସ କରି ଯଦି ଦେଖିବା ଅଗ୍ନିଶମ ଡିଜି ମଧ୍ୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଛନ୍ତି। ପ୍ରାୟ 5 ମିନିଟ୍ ଧରି ସାଇରନ୍ ବାଜିବ ଏବଂ ଶତ୍ରୁ ପକ୍ଷର ବିମାନ ଆକ୍ରମଣ ହେଲେ କ'ଣ ପଦକ୍ଷେପ ନିଆଯିବ। ଇଏ ବୋଧହୁଏ ଯେଉଁମାନେ ଖାସ କରି ସାଧାରଣ ଜନତାଙ୍କୁ ବି ବୁଝେଇବେ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ସମସ୍ତ ପ୍ରକାରର ଟ୍ରେନିଂ ଦିଆଯାଇ ସାରିଥିବ ଏବଂ ଇଏ ଶେଷ ପର୍ଯ୍ୟାୟର ପ୍ରସ୍ତୁତି ବୋଧହୁଏ।
ଦେଖନ୍ତୁ, ସିଭିଲ ଡିଫେନ୍ସ ଯୋଉମାନେ ଅଛନ୍ତି ସେମାନେ ଏକ ପ୍ରକାର ଯୋଉ ରହିଛି ପ୍ରଶିକ୍ଷଣ ନେଇ ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଜନସାଧାରଣଙ୍କୁ ଏ ନେଇକି ମଧ୍ୟ ସୂଚନା ଦେବେ। ସିଭିଲ ଡିଫେନ୍ସର ଯିଏ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
ନାଇଁ, ବର୍ତ୍ତମାନ ନାଇଁ, ଉଦ୍ଦେଶ୍ୟ ଅଛି।
ଏହାର ମୂଳ ଉଦ୍ଦେଶ୍ୟ
ଆପଣ କିଛି ସମୟ ପରେ ଆମର ବର୍ତ୍ତମାନ ମିଟିଂ ବର୍ତ୍ତମାନ ସୁଦ୍ଧା ଚାଲି ନାହିଁ। ମିଟିଂ ଅଫିସର୍ସ ମାନଙ୍କ ତରଫରୁ ନା ଆମେ ଦୟାକରି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଆମର ଅଫିସିଆଲ ନାଇଁ କଳା କୌଶଳ ଆପଣ ସବୁ କିଛି ପାଇପାରିବେ, କିନ୍ତୁ ଆମର ମିଟିଂ ସରିଲା ପରେ ଅଫିସରଙ୍କ ତଳେ ଏଇଟା ଇନୋଗ୍ରେସନ ହେଲା ପରେ ଆପଣଙ୍କୁ ସବୁ ପ୍ରକାର ଆମେ ତଥ୍ୟ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ଶିଖେଇବେ ଯେ ଆପଣମାନେ
ମ୍ୟାନୁଆଲ ସାଇରନ୍ ଯୋଉଟା ଅଛି, ଆପଣ ଯୋଉଠାରେ ଇଲେକ୍ଟ୍ରିକ୍ ନଥିବ ବା ବ୍ୟାଟେରୀ ନଥିବ, ଆପଣ ମ୍ୟାନୁଆଲ ସାଇରନ୍ ଦେଇକରି ଲୋକମାନେ ମଧ୍ୟ ସୂଚନା ପ୍ରଦାନ କରିପାରିବେ। ଆମେ ଟ୍ରେନ୍ କରାହବ, ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କରାଯିବ। ବର୍ତ୍ତମାନ ଆପଣ କିଛି ସମୟ
ଆପଣମାନେ
ଆପଣ କେମିତି ଯଦି ସେଭଳି କିଛି ବମ୍ବାର୍ଡମେଣ୍ଟ ହୁଏ ବା କିଛି ବିପର୍ଯ୍ୟୟ ହୁଏ, ଆମର କେମିତି ସିଭିଲ ଡିଫେନ୍ସର ଭଲେଣ୍ଟିୟର୍ସ ମାନେ ବା ସର୍ବସାଧାରଣ ବା ନାଗରିକ ସୁରକ୍ଷା ମାନେ କେମିତି ଆମେ ଦେଇପାରିବୁ, ଲୋକଙ୍କୁ କେମିତି ସୁରକ୍ଷିତ ଅବସ୍ଥାରେ ସ୍ଥାନାନ୍ତରଣ କରିପାରିବୁ, ତାରି ଉପରେ ଆମେ ବର୍ତ୍ତମାନ କାମ କରିବୁ।
ଆଚ୍ଛା, ଆପଣମାନେ
ନାଇଁ, ବର୍ତ୍ତମାନ ମିଟିଂ ଆମେ ଦେଇପାରିବୁ ଠିକ।
ଜନସାଧାରଣଙ୍କୁ ଆପଣମାନେ ଜନସାଧାରଣ
ସିଓର, ଆମେ ମାନେ ଜନସାଧାରଣ ମାନଙ୍କୁ ଆମେ ସୂଚନା ପ୍ରଦାନ କରିପାରିବୁ, ସଚେତନତା ତାଙ୍କର କେମିତି ବିଶେଷ କ୍ଷୟକ୍ଷତି ହେବ ନାହିଁ ତା ପ୍ରତି ଆମେ ତାଙ୍କୁ ଟ୍ରେନିଂ ଦେଇପାରିବୁ। ଧନ୍ୟବାଦ।
ଯେ ଜନସାଧାରଣଙ୍କୁ ଏମାନେ ସୂଚନା ପ୍ରଦାନ କରିବେ ଏବଂ ସେଇଭଳି ଭାବେ ଯଦି ଦେଖିବା ଯେ ଗୋଟିଏ ଇଲେକ୍ଟ୍ରିକ ସାଇରନ୍ ଅଛି ଏବଂ ଆଉ ଗୋଟିଏ ମାନୁଆଲ ସାଇରନ୍ ଅଛି, ଅର୍ଥାତ୍ ଇଲେକ୍ଟ୍ରିକ ସାଇରନ୍ ଯେତେବେଳେ ବଜାଯିବ, ଇଏ ଦେଖୁଥିବେ ଇଏ ଯନ୍ତ୍ରଟି ହେଉଛି ଇଲେକ୍ଟ୍ରିକ ସାଇରନ୍ ଏବଂ ଇଲେକ୍ଟ୍ରିକ ସାଇରନ୍ ସହିତ ସୂଚନା ଦିଆଯିବ 5 ମିନିଟ ଧରି ବହୁ ଯୋଉ ରହିଛି କ୍ଷିପ୍ର ଯୋଉ ରହିଛି ଶବ୍ଦ, ଅର୍ଥାତ୍ ପୁରା ଯୋଉ ରହିଛି ଶବ୍ଦ ଜୋର କରୁଥିବା ଇଏ ଯୋଉ ସାଇରନ୍ ବଜାଯିବ, ଦୂର ଦୂର ଆବାଜ ପର୍ଯ୍ୟନ୍ତ।
ଲଗଭଗ ଆପଣ ଧରିନେବେ ଗୋଟେ ମାଇଲ ଯଦି 3.5 କିଲୋମିଟର ହୁଏ, 2 ମାଇଲ ପର୍ଯ୍ୟନ୍ତ ଆର ସାଉଣ୍ଡ ଯିବ। ଏଇଟା ବେସିକାଲି ୱାର୍ଣ୍ଣିଂ ସିଷ୍ଟମ ପାଇଁ କରାଯାଇଛି। ଯଦି ୱାର ଏୟାର ରେଡ୍ ମେସେଜ ଦିଆଯାଏ, ଯଦି ଯୁଦ୍ଧ ବିମାନ ବାହାରୁ ଆସିଲା, ତାହେଲେ ସେ କୌଣସି ଜାଗାରେ ବମ୍ବାର୍ଡମେଣ୍ଟ କରିଦବ। ତ ତା ପୂର୍ବରୁ ଆମେ ଆର ବିଭିନ୍ନ ପ୍ରକାର ଢେଉ ଅଛି ବା ସ୍ରୋତ ଅଛି ବା ସିଗ୍ନାଲ ସିଷ୍ଟମ ଅଛି, ସେଇ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏଇ ସିଗ୍ନାଲ ହେଲେ ଆପଣମାନେ ଏଇ ପୋଜିସନରେ ରହିବେ, ଏଇଠି ସେଲ୍ଟର ନେବେ।
ପୁରା ଲଙ୍ଗ ସିଗ୍ନାଲ ଯଦି 5 ମିନିଟ ଧରି ବଜଉଛନ୍ତି,
ଲଙ୍ଗ ସିଗ୍ନାଲ ଯଦି ହେଲା, ଅଲ୍ କ୍ଲିୟର ସିଗ୍ନାଲ ତାକୁ କୁହାଯାଏ। ଲଙ୍ଗ ସିଗ୍ନାଲ ଯେତେବେଳେ ହବ, ସମସ୍ତେ ଭାବିବେ ଯେ ଠିକ ଅଛି କିଛି।
କଣ ମାନେ ଯୋଉ ରହିଛି ଯେ କୌଣସି ଏୟାର ଷ୍ଟ୍ରାଇକ୍ ହେଲେ ତାର ସିଗ୍ନାଲର କଣ ଇଏ ରହିଛି?
କିନ୍ତୁ ଏୟାର ଷ୍ଟ୍ରାଇକ୍ ପୂର୍ବରୁ ଏଇ ମେସେଜ ଦିଆଯାଏ, ୱାର୍ଣ୍ଣିଂ ମେସେଜ ଦିଆଯାଏ। ଆର ଢେଉ ଯେତେ ଦିଆଯିବ 5 ମିନିଟ ପାଇଁ, ତାହେଲେ ଲୋକମାନେ ଅଟୋମେଟିକ ସେଲ୍ଟର ନେବେ ବା ବଙ୍କର ଯୋଉ ସବୁ ଆମ ଭୁବନେଶ୍ୱରରେ ହେଇଛି ଯୋଉ ଯୋଉ ଜାଗାରେ, ସେ ସେଇଠିକି ଯାଇକି ସେଲ୍ଟର ନେବେ କିମ୍ବା ନିଜର ସୁରକ୍ଷିତ ସ୍ଥାନରେ ନେବେ। ଯଦି ଲଙ୍ଗ ସିଗ୍ନାଲ ଦିଆଯାଏ, ତାହେଲେ ସେମାନେ ଜାଣିବେ ଯେ ବର୍ତ୍ତମାନ ଏୟାର ରେଡ୍ ମେସେଜ କ୍ଲିୟର ହେଇଯାଇଛି, ଆଉ ସେମାନେ ତାଙ୍କ ଘରକୁ ଫେରିଯିବେ ବା ନିଜର ଜୀବନଚର୍ଯ୍ୟା ସେମାନେ ବ୍ୟବହାର କରିବେ। ଯେମିତି ଏଇଟା ଗୋଟିଏ ଜାଗାରେ ବାଜିବନି, କାରଣ ଭୁବନେଶ୍ୱର ବଡ ବା ଯୋଉ ଟାଉନସିପ ଅଛି, ବିଭିନ୍ନ ଜାଗାରେ ସେଇଟା ଇନଷ୍ଟଲ କରାଯିବ। ତ ଗୋଟେ କଣ୍ଟ୍ରୋଲ ରୁମ ରହିବ। ଏଇଟା 2 ମାଇଲ ଗୋଟେ ମେସିନ ର ଲଙ୍ଗ ହଉଛି। ହଁ ସାର୍, 2 ମାଇଲ ପର୍ଯ୍ୟନ୍ତ ଅଛି, ତ 2 ମାଇଲ ପର୍ଯ୍ୟନ୍ତ ବାଜିବ। ଧନ୍ୟବାଦ।
ଇଏ ଯନ୍ତ୍ର ଦେଖୁଥିବେ ଯେ ସ୍ମୃତି କି କ୍ୟାମେରା ପର୍ସନ ସ୍ମୃତି କି ଚାହିଁବି ଦେଖେଇବା ପାଇଁ। ଇଏ ଯୋଉ ଯନ୍ତ୍ର ଅଛି, ଇଏ ଯନ୍ତ୍ର ପାଖାପାଖି 2 ମାଇଲ ପର୍ଯ୍ୟନ୍ତ ଶବ୍ଦ କରିବ ଏବଂ 2 ମାଇଲ ପର୍ଯ୍ୟନ୍ତ ଯୋଉ ଲୋକମାନେ ଅଛନ୍ତି ଜାଣିପାରିବେ, ୱାର୍ଣ୍ଣିଂ ଜାଣିପାରିବେ ଯେ ଆପଣ ଯଦି ଯୋଉ ରହିଛି 5 ମିନିଟ ୱେଭ ଲେନ୍ଥରେ ବାଜିଲା, ତେବେ ଆପଣ ଜାଣିବେ ଯେ ଏୟାର ଷ୍ଟ୍ରାଇକ୍ ହେଲା। ତେଣୁ ଆପଣମାନେ ସୁରକ୍ଷିତ ସ୍ଥାନକୁ ଯିବେ ଏବଂ ନିଜକୁ ସୁରକ୍ଷିତ ରଖିବେ। ଏବଂ ସେଇଭଳି ଭାବେ ଯଦି ଲଙ୍ଗ ସାଇରନ୍ ବାଜିଲା, ତେବେ ଆପଣ ଭାବିବେ ଯେ ବର୍ତ୍ତମାନ ୱାରର ଯୋଉ ଓଭର ହେଇଛି। ତେଣୁ ଆପଣ ଯୋଉ ରହିଛି ଆପଣଙ୍କ ନିଜ ଜାଗାକୁ, ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିପାରିବେ। ସେଇଭଳି ଭାବେ ଯଦି ଇଏ ଦେଖିବେ ଯେ ଇଏ ଗୋଟିଏ ଇଲେକ୍ଟ୍ରୋନିକ ଅଛି, ଆଉ ଗୋଟିଏ ଯଦି ଦେଖିବେ ଯେ ଗୋଟିଏ ମାନୁଆଲ ରହିଛି, ଯୋଉ ମାନୁଆଲ ସାଇରନ୍ କି ସିଧାସଳଖ ଭାବେ ଦେଖେଇବାକୁ ଚାହିଁବି ଯେ ମାନୁଆଲ ସାଇରନ୍ ଯେତେବେଳେ ବାଜିବ, ସେ ମାନୁଆଲ ସାଇରନ୍ ଯେତେବେଳେ କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ପରେ ଇଲେକ୍ଟ୍ରିକ ଯୋଉ ରହିଛି ଯୋଉ ଇଲେକ୍ଟ୍ରିକ ସର୍ଭେଲାନ୍ସ ନଥିବ, ଅର୍ଥାତ୍ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଥିବ, ସେତେବେଳେ ଏ ମାନୁଆଲ ସାଇରନଟିକୁ ବ୍ୟବହାର କରି ସିଧାସଳଖ ଭାବେ ଲୋକଙ୍କୁ ବତେଇ ଦିଆଯାଇପାରିବ, ଲୋକଙ୍କୁ ସୂଚନା ଦିଆଯାଇପାରିବ ଯେ କୌଣସି ପ୍ରକାର ବିପଦ ଆସିଛି କିମ୍ବା କୌଣସି ପ୍ରକାର ଏୟାର ଷ୍ଟ୍ରାଇକ୍ ହଉଛି, କିମ୍ବା ଅପହଞ୍ଚ ଇଲାକାରେ ମଧ୍ୟ ଏଇଭଳି ଭାବେ ମେସିନ ବ୍ୟବହାର କରି ଲୋକଙ୍କୁ ସଚେତନ କରାଯାଇପାରିବ। ଯେଉଁଭଳି ଭାବେ 12ଟି ଜିଲ୍ଲା ଭିତରେ କୋରାପୁଟ ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ 12ଟି ଜିଲ୍ଲା ରହିଛି, ଯୋଉ ଜିଲ୍ଲା ଗୁଡ଼ିକରେ
ନିହାତି ଫାୟାର ଷ୍ଟେସନରେ ଆସନ୍ତାକାଲିର ମକଡ୍ରିଲ୍ ପୂର୍ବରୁ ଏ ପୁରା ପ୍ରସ୍ତୁତି ଚନ୍ଦନ, ଯାହା ଆପଣ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।